କ୍ୟାନ୍ସରକୁ ନେଇ ରିସର୍ଚ୍ଚରେ ବଡ଼ ଖୁଲାସା। ଏହି ରିସର୍ଚ୍ଚ ଅନୁସାରେ କ୍ୟାନ୍ସର ସେଲ୍କୁ ନଷ୍ଟ ନକରି କ୍ୟାନ୍ସର ରୋଗର ଚିକିତ୍ସା କରିହେବ। Korea Advance Institute of Science and ଟେକ୍ନୋଲୋଜିର ରିସର୍ଚ୍ଚ ଏହି ରିପୋର୍ଟରେ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ କ୍ୟାନ୍ସର ସେଲ୍କୁ ନଷ୍ଟ ନ କରି କୋଲନ୍ କ୍ୟାନ୍ସର ଚିକିତ୍ସା କରାଯାଇପାରିବ। କହି ରଖୁ କି କ୍ୟାନ୍ସରର ମାତ୍ରା ବୃଦ୍ଧି ପାଇଲେ ଶରୀରରେ ଥିବା ସାଧାରଣ ସେଲ୍ ଅନିୟନ୍ତ୍ରିତ ଆକାରରେ ବଢ଼ିବାକୁ ଲାଗେ। ବୈଜ୍ଞାନିକମାନେ ଏହି କ୍ୟାନ୍ସର ସେଲ୍ଗୁଡ଼ିକୁ ସାଧାରଣ ସେଲ୍ରେ ପରିବର୍ତ୍ତନ କରିବାକୁ ମଲିକ୍ୟୁଲାରର ସାହାଯ୍ୟ ନେଇଛନ୍ତି। ମଲିକ୍ୟୁଲାର ଶରୀରରେ ଥିବା ସେଲ୍ଗୁଡ଼ିକୁ ନିୟନ୍ତ୍ରଣ କରେ। ରିସର୍ଚ୍ଚରମାନେ କମ୍ପ୍ୟୁଟର ମଡେଲ ସାହାଯ୍ୟରେ ଜିନ୍ ନେଟୱାର୍କ ଏକ ଡିଜିଟାଲ ଟ୍ୱିନ୍ ତିଆରି କରିଛନ୍ତି। କମ୍ପ୍ୟୁଟର ମଡେଲରେ ଗବେଷଣା କରି ମୁଖ୍ୟ ସୁଇଚ୍କୁ ଚିହ୍ନଟ କରିଛନ୍ତି, ଯାହା ସେଲ୍ଗୁଡ଼ିକୁ ସାଧାରଣ ସେଲ୍ରେ ପରିବର୍ତ୍ତନ କରିବା ସହ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଯାହାପରେ ଜିନ୍ ଏଡିଟିଂ ଟେକ୍ନିକ୍ ଏବଂ ଔଷଧ ସାହାଯ୍ୟରେ ଏହାକୁ କ୍ୟାନ୍ସର ସେଲ୍ରେ ବ୍ୟବହାର କରାଯାଏ। ଏଭଳି ପଦ୍ଧତି ପ୍ରୟୋଗ କରିବା ପରେ କ୍ୟାନ୍ସର ସେଲ୍ଗୁଡ଼ିକର ବୃଦ୍ଧି କ୍ରମଶଃ ହ୍ରାସ ପାଇଥିବା ଦେଖାଯାଇଥିଲା ଏବଂ ଏହା ସାଧାରଣ ସେଲ୍ ଭଳି କାମ କରିବା ଆରମ୍ଭ କରିଥିଲା।